ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ଆପଣଙ୍କ ସୁନ୍ଦରତା ବହୁଗୁଣା ବଢ଼ାଇବା ପାଇଁ କେଶ ଘନ ଓ ସୁନ୍ଦର ହେବା ବହୁତ ଜରୁରୀ ଅଟେ। କେଶକୁ ଘନ କରିବାର ଉପଚାର ସମସ୍ତେ ଜଲ୍ଦିରୁ ଜଲ୍ଦି କରିବାକୁ ଚାହାନ୍ତି। ତେବେ ଚାଲନ୍ତୁ ନା, ଆମେ କିଛି ଏମିତି ଉପାୟ ପ୍ରୟୋଗ କରି କେଶକୁ ଜଲ୍ଦି ଘନ ଓ ଚମକଦାର କରିବା। ପ୍ରାକୃତିକ ଉପାୟରେ କେଶକୁ କିପରି ଘନ ଓ ଚମକଦାର ବନେଇବା, ଏହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ଏହା ବହୁତ ସହଜ ଏବଂ ଶସ୍ତା ଉପାୟ ଅଟେ, ଯାହାର ପ୍ରଭାବ ବହୁତ ସମୟ ପର୍ଯ୍ୟନ୍ତ ରହିଥାଏ। ମୂଳା। ମୂଳା ଶୀତଦିନେ ମିଳୁଥିବା ଏକ ପରିବା ଅଟେ ଏବଂ ଏହାକୁ ଲୋକେ ସାଲାଡ଼ ଓ ତରକାରୀ କରି ଖାଇଥାନ୍ତି। ଆପଣଙ୍କ କେଶକୁ ଘନ କରିବା ପାଇଁ ମୂଳା ବହୁତ ଲାଭଦାୟକ ଅଟେ। ଅଧା କିମ୍ବା ଗୋଟେ ମୂଳା ପ୍ରତିଦିନ ଦ୍ୱିପହରେ ଖାଦ୍ୟ ଖାଇବା ପରେ ଗୋଲମରିଚ ଓ ଲୁଣ ସହ ଖାଇବା ଦ୍ୱାରା କେଶ ଲମ୍ବା ଓ ଘନ ହୋଇଥାଏ। ଏହାର ପ୍ରୟୋଗ 3ରୁ 4 ମାସ ପର୍ଯ୍ୟନ୍ତ ନିହାତି କରନ୍ତୁ, ଫରକ ଆପଣ ନିଜେ ଜାଣିପାରିବେ। ମେଥି। ଘନ କେଶ ପାଇଁ ମେଥି ଏକ ପୁରୁଣା ପ୍ରାକୃତିକ ଘରୋଇ ଉପଚାର ଅଟେ। ମେଥି କେଶ ଝଡ଼ିବା ବନ୍ଦ କରିଥାଏ, କେଶର ମୂଳକୁ ମଜବୁତ ଓ ନୂଆ କେଶକୁ ବିକାଶ କରିବାରେ ସାହାଯ୍ୟ କରିଥାଏ। ଏହା କେଶକୁ ମୋଟା କରିବାର ସହଜ ଉପାୟ ଅଟେ। ମେଥିକୁ ରାତିରେ 2 କପ୍ ପାଣିରେ ଭେଦେଇ ରଖିଦିଅନ୍ତୁ। ତାପର ଦିନ ଏହାକୁ ଭଲ ଭାବରେ ପେଶି ଦିଅନ୍ତୁ ଓ ଏହାର ପେଷ୍ଟକୁ କେଶରେ ଲଗାନ୍ତୁ। ଲଗାଇବାର 30ରୁ 40 ମିନିଟ୍ ପରେ ଉଷୁମ ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ମେଥିରେ ଗନ୍ଧ ଆପଣଙ୍କୁ ଖରାପ ଲାଗିପାରେ, ଏଥିପାଇଁ ସପ୍ତାହରେ ଥରେ ଏହାର ପ୍ରୟୋଗ କରନ୍ତୁ। ଦେଖିବେ, ଆପଣଙ୍କ କେଶ ଘନ ଓ ସୁନ୍ଦର ହୋଇଯିବ। ଏଥିପାଇଁ ଅନ୍ୟ ଏକ ଭିଡ଼ିଓ ମୁଁ ଆଗରୁ ଅପଲୋଡ଼ କରିସାରିଛି, ଆପଣ ଚାହିଁଲେ ଦେଖିପାରନ୍ତି। ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ସେହି ଭିଡ଼ିଓର ଲିଙ୍କ ମିଳିଯିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି କମେଣ୍ଟ କରି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, 98% ଲୋକଙ୍କୁ ଜଣା ନାହିଁ ପତଳା କେଶକୁ ଘନ କରିବାର ଏହି ସହଜ ଉପାୟ ବିଷୟରେ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ୍ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।